ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ଆପଣମାନଙ୍କୁ +3 first selection merit list ବିଷୟରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, +3ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର ଦିନ 2ଟା ବେଳେ ପ୍ରକାଶ ପାଇବ ଯେ ଆପଣମାନେ କିପରି ଭାବରେ ଚେକ୍ କରିପାରିବେ କେଉଁ କଲେଜର ସିଲେକ୍ସନ୍ ଟିକେ ଆସିଛି କିମ୍ବା ଆସିନାହିଁ। ଓକେ, ତ ଚେକ୍ କରିବା ପାଇଁ ଡେଫିନେଟଲି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଥିବ, ତ ଆପଣମାନେ ସେଇ ସ୍ମାର୍ଟଫୋନ୍ ଦ୍ୱାରା ହିଁ ଚେକ୍ କରିପାରିବେ। ହଁ ଫ୍ରେଣ୍ଡସ୍, ତ ଚେକ୍ କରିବା ପାଇଁ ଆପଣଙ୍କର ଦୁଇଟା ୱେ ରହିଛି। ନିଜର ମେରିଟ୍ ଲିଷ୍ଟ ଚେକ୍ କରିବା ପାଇଁ ଆପଣ ସିଧାସଳଖ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ, ଅଥବା ନିଜର ଯେଉଁ ID password ଅଛି ସେଇଟା ଦ୍ୱାରା ଲଗ୍ଇନ୍ କରିକି ମଧ୍ୟ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଦୁଇଟା ୱେରେ। ସୋ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ସିମ୍ପଲି ଗୁଗୁଲ୍ ଅନ୍ କରିବେ। ଗୁଗୁଲ୍ ଅନ୍ କରିସାରିକି ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ସାମ୍ସର ଅଫିସିଆଲ୍ ସାଇଟ୍ଟି ଆସୁଥିବ, www.samsodisha.gov.in। ତ ଆପଣମାନେ ସେଇଟା ଉପରେ କ୍ଲିକ୍ କରିବେ। ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ସାମ୍ସର ଅଫିସିଆଲ୍ ସାଇଟ୍ଟି ଓପେନ୍ ହେଇଯାଉଥିବ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଡିଗ୍ରୀ +3 ହାୟର ଏଜୁକେସନ୍। ତ ଆପଣମାନେ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠାରେ ଚାରିଟା ଅପସନ୍ ଶୋ ହେଉଛି। ତ ପ୍ରଥମେ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ମଧ୍ୟ ଚେକ୍ କରିପାରିବେ and know your selection status। ତ ଆପଣଙ୍କର ସିଲେକ୍ସନ୍ ଷ୍ଟାଟସ୍ କ'ଣ ରହିଛି, ସେଇଟା ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। And first selection merit list ଆପଣମାନଙ୍କର ସିଟ୍ ଭର୍ସେସ୍ ଆଲଟମେଣ୍ଟ। ତ first selection merit list check କରିବା ପାଇଁ ଚାହୁଁଥିଲେ ଆପଣମାନେ ସିମ୍ପଲି ଏଇଟା ଉପରେ କ୍ଲିକ୍ କରିବେ। ଓକେ, ତ ଏଇଟା ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର କ'ଣ ଅପସନ୍ ଶୋ ହେଉଛି। This will be available on ଆପଣଙ୍କର 2 PMରେ। ତ ଯେତେବେଳେ ଆପଣଙ୍କର 2ଟା PMରେ ଆଭେଲେବୁଲ୍ ହେଇଯିବ, ତ ଆପଣମାନେ ଆରାମସେ ଚେକ୍ କରିପାରିବେ। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିକି, ଆପଣମାନଙ୍କର କଲେଜ ସିଲେକ୍ଟ କରିକି ଆଣ୍ଡ ଆପଣମାନଙ୍କର ଅନର୍ସ ସିଲେକ୍ଟ କରିକି କେଉଁ କେଉଁ କଲେଜରେ ଆପଣମାନେ ଆପ୍ଲାଏ କରିଛନ୍ତି, ତ ଆରାମସେ ଆପଣମାନେ ଚେକ୍ କରିପାରିବେ। ଓକେ, ଆଣ୍ଡ ଆଉ ଗୋଟେ ଅପସନ୍ ରହିଛି ଆପଣମାନଙ୍କର first selection PWD seat versus allotment। ତ ଏଇଟା ହେଉଛି ଆପଣଙ୍କର PWD ପିଲାଙ୍କ ପାଇଁ, ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ଆପଣମାନଙ୍କର ସିଲେକ୍ସନ୍ ଏଇ ଜାଗାରେ ଆପଣମାନେ ଚେକ୍ କରିପାରିବେ। ବୁଝିଗଲା? ତ ଟୋଟାଲ୍ ଆପଣଙ୍କର ଦୁଇଟା ୱେ ରହିଛି। ଏଥର ତିନିଟା ୱେ ରହିଯାଇଛି ଆପଣମାନଙ୍କର, ଯେମିତିକି ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଚେକ୍ କରିପାରିବେ, କିମ୍ବା ଆପଣଙ୍କର ସିଲେକ୍ସନ୍ ଷ୍ଟାଟସ୍ କ'ଣ ରହିଛି ସେଇଟା ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ, କିମ୍ବା ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ଆପଣଙ୍କର ସିଟ୍ ଆଲଟମେଣ୍ଟ କିମ୍ବା ସିଟ୍ ଆଲଟମେଣ୍ଟ PWD ଆପଣମାନେ କ୍ଲିକ୍ କରିକି ଚେକ୍ କରିପାରିବେ ଆରାମସେ ନିଜ ସ୍ମାର୍ଟଫୋନ୍ରେ କେବଳ 2 ମିନିଟ୍ରେ। ଓକେ, ତ ଆପଣମାନେ ଦେଖିଲେ କିପରି ଭାବରେ ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ତ ଠିକ୍ ଏଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଏ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ।